ନା, ରିଏଲ ଲାଇଫରେ ମୁଁ କାହିଁ କାହାକୁ ଟଙ୍କା ଦେଇ କହି ବାହା ହବା ପାଇଁ ଚାନ୍ସ ନାହିଁ। ସିନେମାରେ ମୁଁ କାମ କରିକି ଆସିଛି, ମୋର ପ୍ରତ୍ୟେକଟି ମୁମେଣ୍ଟ ମୋ ପାଇଁ ସେଥିରେ ଇମ୍ପୋର୍ଟାଣ୍ଟ। ମୁଁ କରିଥିବା କଣ ଖାଲି ହିଟ୍ ନାଟକ ଅଛି? ମୁଁ କରିଥିବା ଫ୍ଲପ୍ ନାଟକ ନାହିଁ। ଯାତ୍ରା ମଞ୍ଚ ହଉଛି, ମୁଁ ଆକ୍ୱେଣ୍ଟେଡ ସେ ସାଙ୍ଗରେ। ଏଠି ଏତେ ବଡ ସ୍କ୍ରିନ୍, ଟିକେ ଆକ୍ୱେଣ୍ଟେଡ ନୁହଁ, ସେଥିପାଇଁ ନର୍ଭସ ଅଛି, ଆଉ କିଛି। ଆଜି ଓଡିଆ ସିନେମା ଶମ୍ଭୁ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବା ପାଇଁ ଯାଉଛି। ଆଉ ଆଜି ଯାଏ ମୁଁ ଯେତେ ସିନେମା କରିଛି, ଫାର୍ଷ୍ଟ ଟାଇମ ପାଇଁ ମାନେ ମୁଖ୍ୟ ଖଳନାୟକ ଭୂମିକାରେ ଅଛି, ମାନେ ବହୁତ ସମୟ ସ୍କ୍ରିନରେ ଅଛି। ମୁଁ କହିବାର ମାନେ ହଉଛି ବହୁତ ସମୟ ସ୍କ୍ରିନରେ ଅଛି, ସୋ that ମୁଁ ତ ବହୁତ ଏକ୍ସାଇଟେଡ। ମୁଁ ନିଜେ ଆସିଛି ଏବେ ଦେଖିବା ପାଇଁ। ଆଶା କରିବି ସମସ୍ତେ ଦେଖିବେ, ସିନେମାକୁ ଉଚିତ ମାନ୍ୟତା ଦେବେ। ନିହାତି ଯାତ୍ରା ମଞ୍ଚ ହଉଛି, ମୁଁ ଆକ୍ୱେଣ୍ଟେଡ ସେ ସାଙ୍ଗରେ। ଏଠି ଏତେ ବଡ ସ୍କ୍ରିନ୍, ଟିକେ ଆକ୍ୱେଣ୍ଟେଡ ନୁହଁ, ସେଥିପାଇଁ ନର୍ଭସ ଅଛି, ଆଉ କିଛି। ସମୟ କହିବ। ମୁଁ କରିଥିବା କଣ ଖାଲି ହିଟ୍ ନାଟକ ଅଛି? ମୁଁ କରିଥିବା ଫ୍ଲପ୍ ନାଟକ ନାହିଁ? ଅଛି। ତେଣୁ ସବୁ ଜିନିଷ ଯେ ସବୁବେଳେ ଭଲ ହବ, ତାର କିଛି ଗ୍ୟାରେଣ୍ଟି ନାହିଁ। ଭାଇ, ମୁଁ ପ୍ରିମିୟରରେ ଆସିଛି, ଏଇଟା ହଉଛି ମୋ ପାଇଁ ସବୁଠୁ ବଡ କଥା। ହଲ୍ କେତେ ମିଳେ ବି ମୁଁ ଜାଣିନି। ପ୍ରଥମ ଥର ପାଇଁ ସ୍କ୍ରିନରେ ନିଜକୁ ଟିକେ ଦେଖିବି, ସେଥିପାଇଁ ଏକ୍ସାଇଟେଡ ଅଛି। ୟାଠୁ ଆଉ ବେଶୀ କିଛି କହିପାରୁନି। ସିନେମାଟି କାହାଣୀକି ନେଇ ଗତିଶୀଳ ହେଇଛି। କାହାଣୀରେ ଯାହା ଦରକାର, ପ୍ରଯୋଜକ ମହାଶୟ, ଆମର ନିର୍ଦ୍ଦେଶକ ଦିଲୀପ ଭାଇ, ସେମାନେ ତାଙ୍କର କାଷ୍ଟିଂ କରିକି ସିନେମାଟିକୁ କାହାଣୀ ହିସାବରେ ବନେଇଛନ୍ତି। ହଁ, ସିନେମା ଯୋଉ ଜିନିଷ, ଯୋଉ କାମ, ସେଥିରେ ତ ପରିଶ୍ରମ ନିହାତି ଅଛି। ଯେ ଆମେ ସମସ୍ତେ ବହୁତ ପରିଶ୍ରମ କରୁଛୁ କହିଲେ ତ ଭୁଲ ହବ। ସମସ୍ତେ ପରିଶ୍ରମ କରନ୍ତି, ବାସ୍ ତାର ଯୋଉ ଫଳାଫଳଟା ଦର୍ଶକଙ୍କ ହାତରେ, ସିନେମା ଦେଖିଲେ ଜଣାପଡିବ। ନା, ରିଏଲ ଲାଇଫରେ ମୁଁ କାହିଁ କାହାକୁ ଟଙ୍କା ଦେଇ କହି ବାହା ହବା ପାଇଁ ଚାନ୍ସ ନାହିଁ। ପ୍ରଥମ କଥା, ମୁଁ ଯାତ୍ରା ହଉ କି ସିନେମା ହଉ, ମୁଁ ନାୟକ ଖଳନାୟକ ସେମିତି କିଛି ଭାବେନି। ସୁଯୋଗ ମିଳେ ଯେତିକି ସମୟ ଅଭିନୟ କରିବାର, ସେତିକି ମୋ ପାଇଁ ବହୁତ ବଡ। ସେତିକିରେ ହିଁ ମୁଁ ବହୁତ ଖୁସି। ସିନେମାରେ ମୁଁ କାମ କରିକି ଆସିଛି, ମୋର ପ୍ରତ୍ୟେକଟି ମୁମେଣ୍ଟ ମୋ ପାଇଁ ସେଥିରେ ଇମ୍ପୋର୍ଟାଣ୍ଟ। ପ୍ରତ୍ୟେକଟି ମୁମେଣ୍ଟ, ପ୍ରତ୍ୟେକଟି ପାର୍ଟ କେମିତି ଭଲ ହବ, ମୁଁ ମୋର ଚେଷ୍ଟା କରିଛି। ଦେଖିଲେ ଜଣା ପଡିବ କେତେ ଭଲ ହେଇଛି, କେତେ ଖରାପ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।